କିନ୍ତୁ ମା ଭଉଣୀ କହିଲା ଭଳିଆ ମା ଯେତେବେଳେ କହେ, ଆରେ ତୁ ଖାଇଛୁ ଲବଣୀ, ବଳଭଦ୍ର ଦିନେ ଆସି ଗୁହାରି କଲେ, କହିଲେ ମା ତୋ ପୁଅ ଆଜି ମୁଁ ଖାଇଛି ମାଟି। ନା ମିଛ, ମୋ ପୁଅ କାହିଁ ମାଟି ଖାଇବ? ଆରେ ସର ଲବଣୀ ଖାଇ ଖାଇ ତା ପେଟ ତ ପୁରି ଯାଉଛି। ଭଗବାନ ଟିକେ କାନ୍ଦିଲେ, କହିଲେ ମା ମେ ନାହିଁ ମାଖନ ଖାଏ ମୟା, ମେ ନାହିଁ ମାଖନ ଖାଏ। କହିଲେ ଗୋପୀମାନେ ମିଛ କହୁଛନ୍ତି, ମୁଁ କାହାର ଖାଇ ନାହିଁ ମାଖନ, ମୁଁ କାହାର ସର ଲବଣୀ ଖାଇ ନାହିଁ। ଏଟା ମିଛୁଆ ଗୁଡ଼ାକ। ନା ପାଟି ଆଁ କର। ପାଟି ଆଁ କଲା ପରେ ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ କୂପେ ବିରାଜଇ। ତେଣୁ ସମସ୍ତ ଆଧି ବ୍ୟାଧି ରୋଗରୁ ଉଦ୍ଧାର କରୁଥିବା ମା ସୁଭଦ୍ରା ଦେବୀ, ମା ଭଦ୍ରଦାୟିନୀ, ମଙ୍ଗଳଦାୟିନୀ, ସମସ୍ତଙ୍କର ଯିଏ ରକ୍ଷାକାରିଣୀ, ଉତ୍ପତ୍ତି ସ୍ଥିତି ସଂହାରକାରିଣୀ, ସେଇ ମା ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ତାଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉଡ୍ରଦେଶ ଇତି ଖ୍ୟାତ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଦଧିଷ୍ଠିରେ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମମ୍। ଭାରତ ବର୍ଷରେ ଉଡ୍ର ନାମକ ଏକ ଦେଶ ଅଛି ଏବଂ ସେଠି ଏକ ମହୋଦଧି ଅଛି ଦକ୍ଷିଣରେ, ତା କୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯିବା 5 ଜଣ ଏବଂ 5 ଜଣ ଯିବା, ନରେନ୍ଦ୍ରରେ ସ୍ନାନ କରିବା, ଅଠରନଳା ପାର ହେବା, ବାଟମଙ୍ଗଳାରେ ଦର୍ଶନ କରିବା, ବଡ଼ ଦାଣ୍ଡରେ ପହଞ୍ଚିବା, ବେତବାଡ଼ି ଖାଇବା, କୈବଲ୍ୟ ଚାଖିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, କହଇ ସାରି ଆଭିକ ବଳରାମଙ୍କୁ କହିବା। ଠିକ୍ ସେଇଭଳି ଭାବରେ ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କର ଯେଉଁ ଦିବ୍ୟ ଆଖି ଆପଣମାନେ ଦେଖୁଛନ୍ତି, ଗୋଟିଏ ଆଖି ତାଙ୍କର ହେଉଛି ପୀତବର୍ଣ୍ଣ, ସେ ପୀତବର୍ଣ୍ଣ ହେଉଛନ୍ତି କୁଙ୍କୁମ, ତାହା ହେଉଛନ୍ତି ମା ସୁଭଦ୍ରା। ଯେଉଁ ଶୁକ୍ଳ ରହିଛି ସିଏ ହେଉଛନ୍ତି ବଳଭଦ୍ର, ଏବଂ ଯେଉଁ କଳା ଅଂଶ ରହିଛି ତାହା ହେଉଛନ୍ତି ନିଜେ ଜଗନ୍ନାଥ, କାରଣ ସିଏ 16 କଳାରେ ପରିପୂର୍ଣ୍ଣ। ଏବଂ ସେଥିରୁ ଗୋଟିଏ କଳା ନେଇ ଭଗବାନ କୃଷ୍ଣ 16 କଳାରେ ପରିପୂର୍ଣ୍ଣ ହେଲେ। ତହୁଁ କଳା ଏ ନନ୍ଦବଳା, ଏବଂ ସେ ଗୋପୀମାନଙ୍କ ସହିତ ବିଚରଣ କଲେ ଗୋପପୁରରେ। ଆଜି ଏଇ ଯେଉଁ ଭାବ ସମୁଦ୍ର ଭିତରେ ଆପଣମାନେ ନିଜକୁ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି, ଦେଖୁଛନ୍ତି ତ କିଭଳି ଭାବରେ ସବୁ ପଡ଼ୁଛି ଏବଂ ସବୁ ଗୋଳା ହବ। ଇଏ ଜଗନ୍ନାଥଙ୍କ ରଥର ଯେଉଁ ହଣ୍ଡା ଅଛି, ସେ ହଣ୍ଡା ଭିତରେ ସବୁ ପଡ଼ୁଛି, ଯାହା ଯାହା ଆସୁଛି ଛେନା ପଡ଼ୁଛି। ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ଗୋଟେ ୟା ଭିତରେ ମିଳିଲା, 42 ଚକ ପାଇଁ 42 କଦଳୀ। ଅଦ୍ଭୁତ ପରିକଳ୍ପନା। କିରେ ଚକ ତ 42, କଦଳୀ କାହିଁକି 42 ଲାଗିବ? ନା ଏ କଦଳୀ ସିନା ୟା ଭିତରେ ମିଶିବ, ଏ ଚକମାନେ ପୁଣି ଯାଇଛନ୍ତି ପରିଶ୍ରମ କରି ନା ନାହିଁ, ପୁଣି ସେମାନେ ପରିଶ୍ରମ କରି ଆସିଛନ୍ତି ନା ନାହିଁ? ସେ ଚକ ଗୁଡ଼ାକ ଠିକରେ ଚାଲିଲେ ବୋଲି ପ୍ରଭୁ ସିନା ତମେ ରଥରେ ବସିଲ, ସେ ଚକ ଗୁଡ଼ାକ ସବୁ ଚାଲିଲା ବୋଲି ପ୍ରଭୁ ସିନା ତମେ ପୁଣି ଭଲରେ ଫେରିଲ। ତେଣୁ ଚକ୍ରକୁ ସନ୍ତୁଷ୍ଟ କରିବା ପାଇଁ କହିଲେ, ହେ ମୋର 42 ଚକ, 42ଟା କଦଳୀ ଦେବୁ। ରାଘବ ଦାସ ମଠବାଲାଙ୍କୁ କହିଲେ, ରଘୁପତି ଆଉ ରଘୁଅର୍କିତଙ୍କୁ କହିଲେ, 42 ଚକ ପାଇଁ 42 କଦଳୀ ଦେବୁ, ଅଧିକ କଦଳୀ ଦେବୁନି। ନା 43 ଅଛି, ନା 44 ଅଛି, ନା 41 ଅଛି, ନା 40 ଅଛି। ବିଚାର କରନ୍ତୁ କିଭଳି ଭାବରେ ଇଏ ରହସ୍ୟମୟ ଦିଅଙ୍କର ରହସ୍ୟ କଥା ଗୁଡ଼ାକ ବେଳେବେଳେ ମନ ଭିତରକୁ ଆନ୍ଦୋଳିତ କରି ପକାଏ। ଆପଣ ସବୁ ତତ୍ତ୍ୱ ଭିତରେ ପଶିଯିବେ, ଦାର୍ଶନିକ ଚିନ୍ତାଧାରା ଭିତରେ ପଶିଯିବେ, ଆଧ୍ୟାତ୍ମିକ ଦର୍ଶନ ଭିତରେ ପଶିଯିବେ, କିନ୍ତୁ ଜଗନ୍ନାଥ ସଂସ୍କୃତି ଭିତରକୁ ଯେତେବେଳେ ଆସିବେ ପାଗଳ ହେଇଯିବେ। ଆପଣ ଆଦି ପାଇବେ ନାହିଁ, ଅନ୍ତ ପାଇବେ ନାହିଁ। ଯେଭଳି ଭାବରେ ଜଗନ୍ନାଥଙ୍କୁ ସବୁ ଯଦି ବେଶ ଉଲାଗି କରିଦିଆଯିବ, ସେନାପଟା କାଢ଼ି ଦିଆଯିବ, ବାହୁଟ ଗଣ୍ଡକ ଛାଡ଼ି କାଢ଼ି ଦିଆଯିବ, ଆପଣ ତାକୁ କୁଆଡ଼ୁ ଧରିବେ, ଅଣ୍ଡାଳିଲେ କିଛି ପାଇବେ ନାହିଁ। ଠିକ୍ ସେଇଭଳି ଭାବରେ ତାଙ୍କୁ ଧରିବା ପାଇଁ ଯେତେ ଲୋକ ଚେଷ୍ଟା କରିଛନ୍ତି, କେହି ଧରିପାରିନାହାନ୍ତି। କିନ୍ତୁ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଧରିଛନ୍ତି। ଆପଣ ଦେଖିବେ, ଅଷ୍ଟଶମ୍ଭୁ ଢେଙ୍କାନାଳ ଜିଲ୍ଲାର କୁଆଳୁ ଗ୍ରାମରେ, ଆମର ଏଇ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଠାରୁ ସିଏ ଆହୁରି ପୁରାତନ, ଅଷ୍ଟମ ଶତାବ୍ଦୀର। ସେଠି ଜଣେ ବ୍ରାହ୍ମଣ ଥିଲେ ଏବଂ ସେ ବ୍ରାହ୍ମଣ ଜଗନ୍ନାଥଙ୍କର ମହିମା ଗାନ କରନ୍ତି। ଜଣେ ଯବନ ସେଠି ଥିଲେ, ସେ କୁଷ୍ଠରୋଗୀ, କ୍ଷୟ ରୋଗୀ। ଜଗନ୍ନାଥଙ୍କର କଥା ଶୁଣି ଶୁଣି ସେ ବ୍ରାହ୍ମଣଙ୍କ ଠାରୁ ତାଙ୍କର କ୍ଷୟ ରୋଗ ଭଲ ହେଇଯାଇଥିଲା। ଆଉ ଏପଟେ ଆପଣ ତ ଜାଣିଛନ୍ତି ମାଲୁଣୀ କଥା। ଇଏ ଧନୀ ମାଳିର ଝିଅ, ପଶ୍ଚିମ ଦ୍ୱାରରେ ତାର ଘର ଥିଲା। ବାଇଗଣ ବାଡ଼ିରେ ପ୍ରଭୁ ବୁଲିଲେ ବୋଲି କେତେ ଦଶା ନ ଭୋଗିଲା, ବିଚାର କରୁନାହାନ୍ତି। ଜୟଦେବଙ୍କର ଧର୍ମପତ୍ନୀ ପଦ୍ମାବତୀ ତୁଳସୀ ମାଳ ତିଆରି କରିଦେଲେ। ତୁଳସୀ ମାଳ ସିନା ତିଆରି କରିଦେଲେ, ଜୟଦେବ ନଥାନ୍ତି ଆଶ୍ରମରେ, 2-4 ଦିନ ଅନୁପସ୍ଥିତ। ଏକୁଟିଆ କେମିତି ମନ୍ଦିରକୁ ଯିବେ? ସମୁଦ୍ର କୂଳରେ ନିବାସ। ଆପଣ ଦେଖିବେ, ବର୍ତ୍ତମାନ ସେ ଗୁଣ୍ଡିଚା ମନ୍ଦିର ପାଖରେ ଜୟଦେବଙ୍କର ମଠ ଅଛି। ସେତେବେଳେ ସେଟା ବାଲୁକା ଥିଲା। ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଘୋର ଅରଣ୍ୟ ଥିଲା, ପାଖରେ କେବଳ ସମୁଦ୍ର ଥିଲା। ପଦ୍ମା ମନ ଦୁଃଖ କଲେ, ଦୌଡ଼ିଗଲେ, କହିଲେ ତିନିଟା ମାଳ କରିଛି ଯେ କିଏ ନେଇ ଜଗନ୍ନାଥଙ୍କୁ ଦେବ? କେହି ତ ନାହାନ୍ତି। ରାଗିଗଲେ, ମାଳ ତିନିଟାକୁ ଧରିଲେ, ଯାଇ ସମୁଦ୍ରରେ ବିସର୍ଜନ କରିଦେଲେ। କହିଲେ ଜଗନ୍ନାଥ, ଜଗନ୍ନାଥେ, ବଳଭଦ୍ର ସାନ୍ତେ, ସୁଭଦ୍ରା ମା, ତମେ ମୋ ଗୁହାରିକି ଶୁଣିଲ ନାହିଁ। ମୋ ପାଖରେ କେହି ନାହାନ୍ତି, ମାଳ ନେବି କେମିତି ମୁଁ? ଆରେ ସମୁଦ୍ରରେ ସେଟା ବିସର୍ଜନ ହେଲା ମାଳ, କିନ୍ତୁ ସେ ମାଳ ଆସି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବେକରେ ପଡ଼ିଲା। ଚହଳ ପଡ଼ିଗଲା ମନ୍ଦିର ଭିତରେ। ଆହା, ଏ ଭକ୍ତ ସମାଜକୁ ଦେଖନ୍ତୁ ତ, ୟା ଭିତରେ ମଧ୍ୟ ସେଇଭଳି ଭକ୍ତ ଥାଇପାରନ୍ତି। କିଏ କହିବ କିଏ କେଉଁ ଭାବରେ ଆସିଛି? ଯାଦୃଶୀର ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ। ଯାହାର ଯେମନ୍ତ ଭାବନା, ତାକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠିକ ସେଇଭଳି ଭାବରେ ଦର୍ଶନ ଦେବେ। ତ ତେବେ ଯେତେବେଳେ ତିନୋଟି ଯାକ ମାଳକୁ ଦେଖିଦେଲେ, ସେବକମାନେ ଆଶ୍ଚର୍ଯ୍ୟ ହେଇଗଲେ, କିରେ କେହି ତ ଭକ୍ତ ଆସିନାହାନ୍ତି, ଏଠି ମାଳ ଆସିଲା କୋଉଠି? ଚହଳ ପଡ଼ିଗଲା। ଏକାନରୁ ସେକାନ, ଏକାନରୁ ସେକାନ କଥା ଗଲା ନା ପଦ୍ମାବତୀ ପାଖରେ ଜୟଦେବ ନଥିଲେ। ତାପରେ କ'ଣ କଲେ ନା ସେ ରାଗରେ ମାଳକୁ ନେଇ ସମୁଦ୍ରରେ ଫୋପାଡ଼ି ଦେଇଛନ୍ତି। ପ୍ରଭୁ ଜଗନ୍ନାଥ ସେ ମାଳକୁ ଗ୍ରହଣ କରିଛନ୍ତି ସମୁଦ୍ରରୁ ଆଣି। ସେଇଦିନ ଠାରୁ ପଦ୍ମାବତୀ ଜୟଦେବ ଗୀତ ଗୋବିନ୍ଦ ଲେଖିବେ, ପଦ୍ମାବତୀ ମନ୍ଦିରରେ ନୃତ୍ୟ କରିବେ। ଇଏ ଏଭଳି ଭାବରେ ରସିକ, ଇଏ ଏଭଳି ଭାବରେ ଦିଅଁ, ଇଏ ଏଭଳି ଭାବରେ ଭକ୍ତର ଭାବକୁ ଗ୍ରହଣ କରନ୍ତି। ବେଦନ ଶୁଣେ ଯେଉଁ ମୁଖେ, ଗାଳି ଶୁଣଇ ଗୋପୀ ମୁଖେ। କହିଲେ ବ୍ରାହ୍ମଣମାନଙ୍କର ବେଦ ଯେଉଁ ମୁଖରେ ଶୁଣନ୍ତି ନାହିଁ, ଗୋପୀମାନେ ଯେତେବେଳେ ମଧୁରିଆ ମଧୁରିଆ ଗାଳି ଦିଅନ୍ତି, ସେତେବେଳେ ଗାଳି କିଏ ଜଗନ୍ନାଥ ଶୁଣନ୍ତି। କାହିଁକି ନା ଗୋପୀଙ୍କର ସେ ଗାଳି ଭିତରେ ପ୍ରେମ ରସ ଥିଲା। ସେ ରସିକ ଶେଖର କେବଳ ସେ ରସ ଭଣ୍ଡାର, ଏକଥା ଗୋପୀମାନେ କେବଳ ଜାଣିଥିଲେ, ଆଉ ଏ ସଂସାର ଭିତରେ କେହି ଜାଣିନାହାନ୍ତି। କାରଣ ସେ ଭକ୍ତରେ ବନ୍ଧା, ଭକ୍ତର ଦିଅଁ, ଏବଂ ସେଇ ଭକ୍ତର ଦିଅଙ୍କ ନିକଟରେ ଆମେ ମଥାନତ କରିବା, ମା ସୁଭଦ୍ରାଙ୍କ ନିକଟରେ ମଥାନତ କରିବା, ପ୍ରଭୁ ବଳଭଦ୍ରଙ୍କ ନିକଟରେ ମଥାନତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ, ନମସ୍ତେ ପ୍ରଭୁ ହୃଷିକେଶ ସକଳ ଜନଙ୍କ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ବର୍ତ୍ତମାନ ପ୍ରାୟ ପଣା ପ୍ରସ୍ତୁତି ପର୍ବ ଚାଲିଛି। ବଡ଼ ଠାକୁରଙ୍କ ସାମ୍ନାରେ ପଣା ପ୍ରସ୍ତୁତି ହୋଇସାରିଲେଣି, ମାଆଙ୍କ ସାମ୍ନାରେ ମଧ୍ୟ ଥୁଆ ହୋଇଛନ୍ତି। ବର୍ତ୍ତମାନ ଆମ କାଳିଆ ଠାକୁର ପାଖରେ ଅଧର ଚୁମ୍ବିତ ହାଣ୍ଡି ରହିଛି। ଏଇ ଯେଉଁ ଅଧର ଚୁମ୍ବିତ ହାଣ୍ଡି ଆମର କାଳିଆ ଭଗବାନ କଳା ଠାକୁରଙ୍କ ପାଖରେ ଅଛନ୍ତି, ଇଏ ପାଳିଆ ମହାସୁଆର ଟେରା ତ ବାନ୍ଧିଛନ୍ତି। ବର୍ତ୍ତମାନ ପାଳିଆ ମହାସୁଆର ପଣା ପ୍ରସ୍ତୁତ କରୁଛନ୍ତି। ଏପଟେ ଠା ପୂଜା ହେବ, ତାପରେ ମୁରୁଜ ପଡ଼ିବ। ପତ୍ରିବଡ଼ୁ ସେବକ, ଗରାବଡ଼ୁ ସେବକ ମୁରୁଜ ପକାଇ ପ୍ରତିବଡ଼ୁ ଠା କରିବେ, ଗରାବଡ଼ୁ ମୁରୁଜ ପକାଇବେ। ଆପଣମାନେ ସବୁ ଦର୍ଶନ। ଆଜି ପ୍ରଭୁଙ୍କର ଅଧର ଚୁମ୍ବିତ ଯୋଗୁଁ ଆମର ତ ପଣା କଥା ମୁଁ ବାରମ୍ବାର ବହୁତ କଥା ଆମେ କହିଛେ। ଅନବସର ସମୟରେ ମଧ୍ୟ ଅଣସର ଘରେ ଭଗବାନ ମୋର ପଣା ପିଅନ୍ତି। ଆଉ ଯାଇଥିଲେ ଦୌଡ଼ି ଦୌଡ଼ିକି ମାଣିକ ଗଉଡ଼ୁଣୀ ଧରିକି ବସିଥିଲା ଦହି। I ପ୍ରଭୁ, ତମକୁ ଏମିତି ଶୋଷ, ଏମିତି ଭୋକ ହେଲା ନା? ଭାବର ପଣା ଥୋଇଛି। କହିଲେ, ଆରେ ମାଣିକ, ମାଣିକକୁ ଜଗତରେ ପ୍ରଚାର କରିବା ପାଇଁ, ମାଣିକକୁ ଜଗତରେ ପ୍ରସାର କରିବା ପାଇଁ ପ୍ରଭୁ ତାକୁ ନିଜ ମୁଦ୍ରିକା ଦେଇକି ପଣା ତିକ ପିଇ ଦେଇକି ଗଲେ। ଇଏ ମୋ କାଳିଆ ଦିଅ, ଇଏ ଆମ ଓଡ଼ିଆର ଠାକୁର। ଦେଖୁନାହାନ୍ତି କିଭଳି ଭାବରେ ଯେଉଁ କଞ୍ଚା ମାଟି, ଶୁଖିଲା ମାଟି, ତା ସହିତ ଧାନର ଯେଉଁ ପାଳ, ସେ ଶବ୍ଦଟା ସେ ସୁନ୍ଦର, ଆମେ ତ ସେ ଶବ୍ଦରୁ ବର୍ତ୍ତମାନ ଦୂରେଇ ଯାଉଛେ। ସେ ଦିଆହେଇଛି। ଏପଟେ ବିତର୍ଛ ଆଉ ତଳୁଛ ବଡ଼ ଠାକୁରଙ୍କ ପାଖରେ ସୁନ୍ଦର ଭାବରେ ତ ଦେଉଛନ୍ତି, ବାନ୍ଧିଛନ୍ତି ଅଧର ଯେଉଁ ଧଳା କନା ବାନ୍ଧିଛନ୍ତି ଶ୍ରୀଅଙ୍ଗ ସୁରକ୍ଷା ପାଇଁକି। ଆପଣମାନେ ଦର୍ଶନ କରିଛନ୍ତି। ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ଆମର ପାଳିଆ ପୁଷ୍ପାଳକ ରହିବେ ମାଆଙ୍କ ପାଖରେ। ପାଳିଆ ପୁଷ୍ପାଳକ ଯେତେବେଳେ ମାଆଙ୍କ ପାଖରେ ଟେରା ବାନ୍ଧିବେ, ପାଳିଆ ମହାସୁଆର ମାଆଙ୍କ ପାଖରେ ଯେଉଁ ଧବଳ କର୍ଣ୍ଣ, ଧବଳ ଚଦର ଯେଉଁଟାକ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦେବେ। ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଜଗନ୍ନାଥ ମହାପ୍ରଭୁ ଏବଂ ଯେଉଁ ଚଦର ବାଡ଼ ଦିଆହେଉଛି, ଆପଣମାନେ ଦେଖୁଛନ୍ତି ପାଳିଆ ମହାସୁଆର ବଢ଼ିଆ ସେବା ବର୍ତ୍ତମାନ ଚଲେଇଛନ୍ତି। ଏପଟେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଚାଲିଛି ତଳୁଚ, ବିଚର୍ଚ, ପାଳିଆ ପୁଷ୍ପାଳକ ଏବଂ ସୁନ୍ଦର ଭାବରେ କାର୍ଯ୍ୟ ଆରମ୍ଭ ହୋଇଛି। ଭଗବାନଙ୍କ ପାଖରେ ବର୍ତ୍ତମାନ ହାଣ୍ଡିରେ ପଣା ଥୁଆ ହେଇଛି। ପଚରା ହେଲା, ପ୍ରଭୁ ଆପଣଙ୍କୁ କ'ଣ, ସେ ତ ବିତରଣ କରିବା ଛାଡ଼, ଆପଣଙ୍କୁ କ'ଣ ଆଉ ଟିକେ ପଣା ପିଇବାକୁ ଇଚ୍ଛା ହେଲା କି ନା କ'ଣ? ନା ଦଧି ବାମନ ହେ ଦଧିକି ପଡ଼ିଲା ଉଣା। ମାଣିକ ଗୌଡ଼ୁଣୀର ଦହି ଖାଏ, ଗୋପନଗର ଯାକ ଦହି ଖାଏ, ପୁଣି ଆପଣଙ୍କୁ ଏମିତି ଦରକାର ହେଲା? ଦଧି ବାମନ ହେ ଦଧିକି ପଡ଼ିଲା ଉଣା, ଭରଣା କରିବା ନିମନ୍ତେ ଠାକୁର, ଭରଣା କରିବା ନିମନ୍ତେ ଠାକୁର ପିଉଛ ଧର ପଣା। ଦଧି ବାମନ ହେ ଦଧିକି ପଡ଼ିଲା ଉଣା। ଟେରା ବନ୍ଧା ହେଲା। ଏପଟେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଧଳା ଚଦର ଦିଆହେଲା। ତାପରେ ପାଳିଆ ପୁଷ୍ପାଳକ ମା ସୁଭଦ୍ରାଙ୍କ ପାଖରେ ଦେଇଛନ୍ତି। ଆପଣ ଦେଖିବେ, ମା ସୁଭଦ୍ରା ତ ଜଗଦମ୍ବା, ହରିଗିରି ନନ୍ଦିନୀ ନନ୍ଦିତ ମେଦିନୀ ମହାଦୁର୍ଗା। ଦୁର୍ଗା ମଧ୍ୟ ପାନ କରିଥିଲେ ପଣା ମହିଷାସୁରକୁ ମାରିବା ପାଇଁ। ଆମେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଅଧର ପଣା ନୀତିକୁ ସୁନ୍ଦର ଭାବରେ। ଏ ଅଧର ମଧୁରମ ବଦନମ ମଧୁରମ ହସିତମ ମଧୁରମ ଭାସିତମ ମଧୁରମ, ଇଏ ତ ମଧୁରାଧିପତେ ରଖିଲମ ମଧୁରମ।